ବର୍ଷା ଦିନ ଆସିଯାଇଥିବାରୁ ସମ୍ଭାବ୍ୟ ବନ୍ୟା ଓ ବାତ୍ୟାର ମୁକାବିଲା କିପରି କରାଯାଇପାରିବ, ସେଥିପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସବୁ ବିଡିଓ, ତହସିଲଦାର ଉପସ୍ଥିତ ରହିଥିଲେ। ବିଦ୍ୟୁତ୍ ବିଭାଗର ଅଧିକାରୀ ଏବଂ ଉଦ୍ଧାରକାରୀ ଟିମ୍ର ଅଧିକାରୀ ଯୋଗ ଦେଇଥିଲେ। ବାତ୍ୟା ଆଶ୍ରୟସ୍ଥଳର ସ୍ଥିତି ଓ ସେଠାରେ ଉଦ୍ଧାର କାର୍ଯ୍ୟ କରାଯାଇ ଲୋକମାନେ କିପରି ରହିପାରିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ସେହିପରି ବାତ୍ୟା ଆଶ୍ରୟସ୍ଥଳୀ ଓ ସ୍ୱେଚ୍ଛାସେବୀ ଓ ଉଦ୍ଧାରକାରୀ ଦଳ କିପରି ବନ୍ୟା ଓ ବାତ୍ୟା ହେଲେ ଲୋକଙ୍କୁ ଉଦ୍ଧାର କରିପାରିବେ, ସେ ନେଇ ମକ୍ ଡ୍ରିଲ୍ କରାଯିବ। ସବୁ ବାତ୍ୟା ଆଶ୍ରୟସ୍ଥଳୀରେ ଏହି ମକ୍ ଡ୍ରିଲ୍ କରାଯିବ। ସମ୍ପୃକ୍ତ ସ୍ଥାନର ବିଡିଓ, ତହସିଲଦାରମାନେ ଉପସ୍ଥିତ ରହିବେ। ଭଦ୍ରକ ଜିଲ୍ଲାର 7ଟି ବ୍ଲକରେ ଥିବା 106ଟି ବାତ୍ୟା ଆଶ୍ରୟସ୍ଥଳୀରେ ମକ୍ ଡ୍ରିଲ୍ କରାଯିବାକୁ ସ୍ଥିର ହୋଇଛି।
ଦେଖନ୍ତୁ, ଆମର ଯେହେତୁ ଏଇଟା ବିପର୍ଯ୍ୟୟ ପ୍ରବଣ ରାଜ୍ୟ ଏବଂ ଆମ ଡିଷ୍ଟ୍ରିକ୍ଟ ବି ବିପର୍ଯ୍ୟୟ ପ୍ରବଣ, ସେଇଥିପାଇଁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ 19 ତାରିଖରେ, ଜୁନ୍ 19ରେ ଆମର ଗୋଟେ ମକ୍ ଡ୍ରିଲ୍ ହୁଏ ସବୁ ସେଲ୍ଟର ସେଣ୍ଟରରେ। କିନ୍ତୁ ତା ପୂର୍ବରୁ ଆମର ଗୋଟେ ଏଥର ପ୍ରଥମ ଥର ପାଇଁ ଟେବୁଲ୍ ଟପ୍ ଏକ୍ସରସାଇଜ୍ ହୋଇଥିଲା, ଯେଉଁଥିରେ କି ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ ଏବଂ ସିନିୟର ଅଫିସିଆଲମାନଙ୍କୁ ଡାକି ତାଙ୍କର ପ୍ରେଜେଣ୍ଟେସନ୍ ନେଇଥିଲୁ, ସେମାନେ କେତେ ପ୍ରିପେୟାର୍ଡ଼ ଅଛନ୍ତି ଏବଂ ଯାହା ତାଙ୍କର ଗ୍ୟାପ୍ ଥିଲା ତାକୁ ଆସେସମେଣ୍ଟ କରାହେଲା ଏବଂ ତାଙ୍କୁ ଆଡ଼ଭାଇସ୍ ଦିଆହେଲା ଯେ ସେଇ ଗ୍ୟାପ୍ ଗୁଡ଼ା ଫିଲ୍ଅପ୍ କରିବେ।